ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ 9 ଜୁନ୍ରୁ 15 ଜୁନ୍ ପାଇଁ। ଧନୁ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ମୂଳା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଡେଫିନେଟଲି ଆପଣ ବର୍ତ୍ତମାନ ଷ୍ଟେଜ୍ରେ ଟିକେ କୌଣସି ପ୍ରକାର ଷ୍ଟ୍ରେସ୍ରେ ଅଛନ୍ତି ବା କୌଣସି ଗୋଟେ ପ୍ରୋବ୍ଲେମ୍ ସହିତ ଡିଲ୍ କରୁଛନ୍ତି, କାହିଁକିନା ଷ୍ଟ୍ରେନ୍ଥ କାର୍ଡ଼ ଯେତେବେଳେ ଆସେ ଅଟୋମେଟିକ୍ ଇଣ୍ଡିକେଟ୍ କରିଦିଏ କି ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ରେ ଅଛନ୍ତି ବୋଲିକିନା। ଏବଂ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ରୁହେ କି ଆପଣ ନିଜ ଭିତରେ ଯେଉଁ ଆପଣଙ୍କ ଭିତରେ ଯେଉଁ ଗୋଟେ ପେସେନ୍ସ ଅଛି, ଆପଣ ପ୍ରୋବ୍ଲେମକୁ ଯେଉଁ ପ୍ରକାର ସ୍କିଲ୍ରେ ଆପଣ ଡିଲ୍ କରିପାରନ୍ତି, ସେ ସ୍କିଲ୍ଟାକୁ ଆପଣ ଛାଡ଼ନ୍ତୁ ନାହିଁ। ସମସ୍ତଙ୍କର ପ୍ରୋବ୍ଲେମ୍ ଆସେ, ସମସ୍ତଙ୍କର କିଛି ଭଲ ଥାଏ, ସମସ୍ତଙ୍କର କିଛି ଖରାପ ଥାଏ। ନିଜ ଭିତରେ ଷ୍ଟ୍ରେନ୍ଥ ରଖିକିନା ଡିଲ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ପଜିଟିଭ୍ ଆଉଟପୁଟ୍ ମିଳିବ। ଏମ୍ପରର କାର୍ଡ଼ ଆସିଛି। ଏମ୍ପରର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଭିତରେ ନିଜର ଗୋଟେ ହାୟର ସ୍ପିରିଟ୍ ଗୋଟେ ଆପଣଙ୍କର ଅଛି, ନିଜ ଭିତରେ ଆପଣ ଗୋଟେ ୟୁନିକ୍ କ୍ୱାଲିଟି ଆପଣଙ୍କ ଭିତରେ ଅଛି, ସେଇଟାକୁ ବାହାରକୁ ଆଣନ୍ତୁ। ଆପଣ କେମିତି ଗୋଟେ ଜିନିଷଟିକୁ ପ୍ରେଜେଣ୍ଟ କରିପାରିବେ, ଆପଣ କେମିତି ନିଜ ସ୍କିଲ୍ ଥ୍ରୋରୁ ଅନ୍ୟମାନଙ୍କ ଠାରୁ ବେଷ୍ଟ ହେଇପାରିବେ, ସେଇ ଜିନିଷ ଯଦି ଆପଣ ରିପ୍ରେଜେଣ୍ଟ କରିପାରିବେ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ଆଉଟପୁଟ୍ ମିଳିବ। ଆପଣଙ୍କର ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ପେଜ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୋଟେ ୱାର୍କର ମଧ୍ୟ ବିଗିନିଂ ହେବାର ଆପଣଙ୍କର ଏ ୱିକ୍ରେ ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ରହିଛି। ଅନଲାଇକଲି ଆପଣଙ୍କ ପାଇଁ କାର୍ଡ଼ ଆସୁଛି, କୌଣସି ଗୋଟେ ସିଚୁଏସନ୍, କୌଣସି ଗୋଟେ ମେ ବି କାମ ଆପଣ ଯେମିତି ଚାହୁଁଥିଲେ ସେମିତି ଆପଣଙ୍କ ଫେଭରରେ ନ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି। ଆପଣ କିନ୍ତୁ ନିଜ ଚେଷ୍ଟା ଜାରି ରଖନ୍ତୁ, ନିଜ ଏଫର୍ଟ କଣ୍ଟିନ୍ୟୁ ରଖନ୍ତୁ, ଡେଫିନେଟଲି ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଦେଖିବା ଲଭ୍ ପାଇଁକିନା ବା ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ୱାର୍ଲଡ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣ ଯେମିତି ନିଜ ମାନେ ସମସ୍ତଙ୍କର ଗୋଟେ ସ୍ପେସିଫିକ୍ ପ୍ଲାନିଂ ଥାଏ, ଯଦି ନିଜ ପ୍ଲାନିଂ ଅନୁସାରେ ଆପଣ ୱାର୍କଆଉଟ୍ କରିବେ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଇଣ୍ଡିକେଟ୍ କରୁଛି ଆପଣ ଭାବି ଚିନ୍ତି କଣ୍ଟ୍ରୋଲ୍ଡ ୱେରେ କାମ କରନ୍ତୁ, ବେଶୀ ଓଭର ଏକ୍ସାଇଟେଡ଼ ହେଇଯାଆନ୍ତୁନି, ଓଭର ଡିପ୍ରେସ୍ଡ ହେଇଯାଆନ୍ତୁନି। ଗୋଟେ ଭାବି ଚିନ୍ତି ମୋତେ ଏଇ ମାସରେ ଏଇ ଜିନିଷ କରିବାର ଅଛି, ମୋ ଲଭ୍ ପାଇଁ ଏଇ ଜିନିଷ କରିବାର ଅଛି, ମୋ ପାର୍ଟନରସିପ୍ ବିଜନେସ୍ ପାଇଁ ଏଇ ଜିନିଷ ସବୁ କରିବାର ଅଛି, ଏଇପରି ଯଦି ପ୍ଲାନିଂରେ ଆପଣ ଯିବେ ତେବେ ଡେଫିନେଟଲି ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। କାହିଁକିନା ଆପଣଙ୍କର ୱିକ୍ ଏଣ୍ଡକୁ ଆପଣଙ୍କର ୱାର୍ଲଡ କାର୍ଡ଼ ଆସିଛି। ୱାର୍ଲଡ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ପ୍ରକାର ଭିକ୍ଟ୍ରି ଆପଣଙ୍କର ବୋଥ୍ ଲଭ୍ ଲାଇଫ୍ରେ ଅର୍ ପାର୍ଟନରସିପ୍ ବିଜନେସ୍ରେ ହେବାର ଚାନ୍ସେସ୍ ରହିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି don't stop. ନିଜ ଏଫର୍ଟ ଦେବା, ନିଜ କର୍ମ କରିବା, ନିଜକୁ ନିଜେ ପ୍ରୁଭ୍ କରିବା ଆପଣ କେବେ ଛାଡ଼ନ୍ତୁ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ କେମିତି ରହୁଛି। ଆପଣଙ୍କର ଆସିଛି ଟେମ୍ପରେନ୍ସ କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ହେଲ୍ଥକୁ ନେଇକି ଆପଣଙ୍କ ମନରେ କିଛି ଗୋଟେ ଦ୍ୱନ୍ଦ୍ୱ ଚାଲିଛି। ମୋ ହେଲ୍ଥ ଭଲ ଅଛି, ମୁଁ କିନ୍ତୁ କ'ଣ କିଛି ମେଡ଼ିଟେସନ୍ ଷ୍ଟାର୍ଟ କରିବା ଦରକାର, ମୋ ହେଲ୍ଥ ଭଲ ଅଛି, ମୁଁ କିଛି ୟୋଗା କ୍ଲାସ୍ ଷ୍ଟାର୍ଟ କରିବା ଦରକାର, ମୁଁ କ'ଣ ଜିମ୍ରେ ଜଏନ୍ କରିଯିବା ଦରକାର, ସମସ୍ତେ ଆଜିକାଲି ଜିମ୍ରେ ଜଏନ୍ କରୁଛନ୍ତି, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମନରେ ଡେଭଲପ୍ ହେଇପାରେ। କିନ୍ତୁ ଏଠି ଆପଣଙ୍କ ପାଇଁ ଗାଇଡ଼ାନ୍ସ ଅଛି କି ଆପଣ ନିଜ ହେଲ୍ଥ ରିଗାର୍ଡ଼ିଂ ଯାହା ବି ଷ୍ଟେପ୍ସ ନେଉଛନ୍ତି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରାନ୍ତୁ ନାହିଁ। ଆପଣଙ୍କୁ ଭଲ ଲାଗିଲା ଆପଣ ଜିମ୍ ଜଏନ୍ କଲେ, ଆପଣଙ୍କୁ ଭଲ ଲାଗିଲା ଆପଣ ମେଡ଼ିଟେସନ୍ କିଛି ଷ୍ଟାର୍ଟ କଲେ, ବଟ୍ ପିସଫୁଲି ଷ୍ଟାର୍ଟ କରନ୍ତୁ। ଆପଣ ନିଜ ହେଲ୍ଥ ପାଇଁକିନା କିଛି କାମ କରୁଛନ୍ତି, କିଛି ଏଫର୍ଟ ଦେଉଛନ୍ତି, କାହିଁକି ତାକୁ ସମସ୍ତଙ୍କ ଆଗରେ ସ୍ପ୍ରେଡ଼୍ କରିବା କ'ଣ ଦରକାର? ଠିକ୍ ଅଛି। ତା ସହିତ ଆପଣଙ୍କର ଇୟର ଯେଉଁ ସପ୍ତାହ ଏଣ୍ଡକୁ ଆପଣଙ୍କର ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଟିକେ କୌଣସି ପ୍ରକାର ଡିସାଟିସ୍ଫ୍ୟାକ୍ସନ୍, ଡିସଆପଏଣ୍ଟମେଣ୍ଟ ହେବାର ମଧ୍ୟ ଚାନ୍ସେସ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ପିସଫୁଲ୍ ରିଜଲ୍ୟୁସନ୍। ଠିକ୍ ଅଛି, ଶାନ୍ତିରେ ବସିକିନା ନିଜ ହେଲ୍ଥ ପାଇଁ ମୁଁ କ'ଣ କରିବା ଦରକାର, କ'ଣ କଲେ ମୋ ହେଲ୍ଥ ଆହୁରି ବେଟର୍ ହେଇପାରିବ, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଡେଭଲପ୍ କରନ୍ତୁ, କୌଣସି ପ୍ରକାର ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା କ୍ୟାରିୟର ପାଇଁକିନା କ'ଣ ରହିଛି ଗାଇଡାନ୍ସ।
ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଫାଷ୍ଟ କିଛିଟା ଦିନ, ୱିକ୍ର ଫାଷ୍ଟ କିଛି ଦିନ ବହୁତ ଭଲ ଯାଇପାରେ। ଫ୍ୟାମିଲିର ସପୋର୍ଟ ରହିବ, ଫ୍ୟାମିଲିଠୁ ପଜିଟିଭ୍ ରେସ୍ପନ୍ସ ମିଳିବ, କିଛିଟା ପଜିଟିଭ୍ ଆଉଟପୁଟ୍ ଆପଣଙ୍କୁ ମିଳିପାରେ। ବଟ୍ ସପ୍ତାହର ମଝି ପାର୍ଟି ଆପଣ ହାଇଲି କେୟାରଫୁଲ୍ ରୁହନ୍ତୁ। କୌଣସି କାମ ବିଗିଡ଼ି ଯିବାର ଚାନ୍ସେସ୍ ରହିଛି ଏବଂ ନୂଆ କାମ ଷ୍ଟାର୍ଟ ନ କରିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହିବ। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, କୌଣସି ପ୍ରକାର କାମ ଯଦି ଆପଣଙ୍କ ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ଆଗକୁ ମୁଭମେଣ୍ଟ ହେଉନଥିଲା, ଏ ସପ୍ତାହ ଏଣ୍ଡ ଆଡ଼କୁ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ସପ୍ତାହର ଫାଷ୍ଟ କିଛି ଦିନ ମଧ୍ୟ ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଚୁଜ୍ ଏ ନ୍ୟୁ ଡିରେକ୍ସନ୍। କୌଣସି ନୂଆ ଆପଣ ଗୋଟେ କାମ କରୁଛନ୍ତି, ଆପଣଙ୍କୁ ରିଟର୍ନ ମିଳୁନି, ରେଜଲ୍ଟ ମିଳୁନି, ତାର ଗୋଟେ ଡିରେକ୍ସନ୍ ଆପଣ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରନ୍ତୁ କି ଆଉ ମୁଁ କ'ଣ କ'ଣ କଲେ ମୋତେ ବେଟର୍ ରେଜଲ୍ଟ ମିଳିବ। ଟିକେ ଭଲରେ ପ୍ଲାନିଂ ଯଦି କରିବେ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ଆଉଟପୁଟ୍ ମିଳିବ। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ଡେଫିନେଟଲି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ତାପରେ ଆମେ ଦେଖିବା ପୂର୍ବାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଏ ୱିକ୍ ଆପଣଙ୍କ ପାଇଁ ଗୋଟେ କର୍ମର ୱିକ୍ ଆପଣ କହିପାରିବେ। ଆପଣ ମାନେ ପଜିଟିଭ୍ ନେଗେଟିଭ୍ କିଛି ଭାବନ୍ତୁନି, ଏଫର୍ଟ ଦେଇ ଚାଲନ୍ତୁ। ଆପଣଙ୍କୁ ବେଳେବେଳେ ଏମିତି ଫିଲ୍ ହେବ, ମୁଁ ସବୁ ଛାଡ଼ି ଛୁଡ଼ି ଦେବି, ଏ ଜବ୍ ମୋ ଦ୍ୱାରା ଆଉ ହ୍ୟାଣ୍ଡେଲ୍ ହେଉନି, ଏ ଫ୍ୟାମିଲି ମୋ ଦ୍ୱାରା ଆଉ ହ୍ୟାଣ୍ଡେଲ୍ ହେଉନି, କି ଏ ରିଲେସନସିପ୍ ମୋ ଦ୍ୱାରା ଆଉ ହ୍ୟାଣ୍ଡେଲ୍ ହେଉନି, ଏମିତି ଫିଲ୍ ହେବ। କାହିଁକିନା କାର୍ଡ଼ ହିଁ ସେହିପରିକା ଆସିଛି। କର୍ମ ତ କରିବେ କରିବେ, କେଉଁଠି ନା କେଉଁଠି ଗୋଟେ ଅତି କ୍ଳାନ୍ତ ଭାବ, ଗୋଟେ ଟାୟାର୍ଡନେସ୍ କେଉଁଠି ନା କେଉଁଠି ଆପଣଙ୍କର ଏ ୱିକ୍ରେ ରିଫ୍ଲେକ୍ଟ ହେବାର ଚାନ୍ସେସ୍ ଅଛି। ଏସବୁ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ମନି ରିଲେଟେଡ଼ ଆପଣ ବେନିଫିଟ୍ ପାଇପାରନ୍ତି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ମଧ୍ୟ ଆସିଛି, ହାଇଲି ଏନର୍ଜେଟିକ୍ ରହିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ଭଗବାନଙ୍କ କୌଣସି ଦେବୀ ମାତାଙ୍କୁ ଆପଣ ଆରାଧନା କରନ୍ତୁ, ଦେବୀ ମାତାଙ୍କର ଟିକେ ପୂଜା ପାଠ କରନ୍ତୁ। ସେମିତିରେ ରଜ ୱିକ୍ ଚାଲିଅଛି, ତ ଆପଣ ଟିକେ ଦେବୀ ମାତାଙ୍କୁ ଧ୍ୟାନ କଲେ ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଆପଣଙ୍କର କାର୍ଡ଼ ହିଁ ସେମିତି ଆସିଛି, ଲିସନ୍ ଟୁ your ଇଣ୍ଟ୍ୟୁସନ୍। ନିଜ ମନ କଥା ଶୁଣନ୍ତୁ। ଆପଣଙ୍କ ମନ ଯେଉଁ ଜାଗାରେ ଆପଣ ଷ୍ଟକ୍ ହେଇଯାଉଛନ୍ତି, ଅଟକି ଯାଉଛନ୍ତି, କ'ଣଟା କଲେ ପଜିଟିଭ୍ ରହିବ, କ'ଣଟା କଲେ ଖରାପ ହେଇପାରେ, କ'ଣଟା କଲେ ମୋତେ ବେଶୀ ବେନିଫିଟ୍ ମିଳିବ, ଭାବି ଚିନ୍ତି। ଆପଣଙ୍କ ମନରେ ବେଳେବେଳେ ପରମାତ୍ମା ବାସ କରନ୍ତି। ତ ନିଜ ମନ ଯଦି ସତ୍ୟରେ ଥିବେ, ଯଦି ଠିକ୍ ବାଟରେ ଥିବେ, ଡେଫିନେଟଲି ଭଗବାନ ଆପଣଙ୍କ ମନରେ ଭଗବାନଙ୍କ ବାସ କରାଇବେ। ବର୍ତ୍ତମାନ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଆସିଛି। ଆପଣଙ୍କ ପାଇଁ ଆସିଛି ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ନାଇଟ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କର ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏଇ ୱିକ୍ରେ ଇମୋସନାଲ୍ ତ ରହିବେ ରହିବେ, ନିଜ କର୍ମକୁ ନେଇକି, ନିଜ ପାର୍ଟନରସିପ୍ ବିଜନେସ୍କୁ ନେଇକିନା, ତା ସହିତ ନିଜ ଲଭ୍ ଲାଇଫ୍ ପାଇଁକିନା ବି କେଉଁଠି ନା କେଉଁଠି ଆପଣ ଇମୋସନାଲି ଡିଲ୍ କରିବାକୁ ଯାଉଛନ୍ତି। ବହୁତ ହାଇଲି ଇମୋସନ୍ ଆପଣ ରହିବେ। କେଉଁଠି ନା କେଉଁଠି ଗୋଟେ ହଡ଼ବଡ଼ିର ମନୋଭାବ ବି ଆପଣଙ୍କ ଭିତରେ ରିଫ୍ଲେକ୍ଟ ହେବାର ଚାନ୍ସେସ୍ ରହିଛି କି କ'ଣ ପାଇଁ ସମସ୍ତଙ୍କର ଲଭ୍ ମ୍ୟାରେଜ୍ରେ କନଭର୍ଟ ହେଇଗଲା, ଆପଣ ମେ ବି ମ୍ୟାରିଡ଼୍ ହେଇଥାଇପାରନ୍ତି, ସମସ୍ତଙ୍କର ବେବି ହେଇଗଲାଣି, ମୋର କ'ଣ ପାଇଁ ବେବି ହେଇନି, ଏମିତି କୌଣସି ପ୍ରକାର ସେଣ୍ଟିମେଣ୍ଟ ଡେଭଲପ୍ ହେବାର ଚାନ୍ସେସ୍ ରହିଛି। ତା ସହିତ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୌଣସି ପ୍ରକାର ନୂଆ ବିଗିନିଂ ହେବାର ମଧ୍ୟ ଆପଣଙ୍କର ଇଣ୍ଡିକେସନ୍ ଅଛି ବୋଥ୍ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ର। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। କମ୍ପ୍ରମାଇଜ୍, ଠିକ୍ ଅଛି, କୌଣସି ଜିନିଷ କମ୍ପ୍ରମାଇଜ୍ କରିକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ ବୋଲି ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ପାଇଁ କ'ଣ ରିଡ଼ିଂ ରହିଛି। ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସିଛି, ତା ସହିତ ଷ୍ଟାର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଏ ୱିକ୍ରେ ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କୌଣସି ଦୁଃଖର ଅନ୍ତ ହେବ ତ ସତ କଥା, କିନ୍ତୁ ତା ସହିତ କିଛି ଗୋଟେ ପଜିଟିଭ୍ ତ ମିଳିବ, କିଛି ଗୋଟେ ଦୁଃଖର ତ ଅନ୍ତ ହେବ, କିନ୍ତୁ ତଥାପି ମାହୋଲ ଷ୍ଟ୍ରେସଫୁଲ୍ ବାଲା ରହିବ। ମେ ବି ଆପଣ ଯେଉଁ ପରିମାଣରେ, ମେ ବି ଆପଣଙ୍କ ଆଣ୍ଠୁ ପେନ୍ ଥାଇପାରେ, ମେ ବି ଆପଣଙ୍କ ବଡ଼ି ବହୁତ ଷ୍ଟ୍ରେସଫୁଲ୍ କରିଥାଇପାରେ। କିଛିଟା ରିଲାକ୍ସେସନ୍ ତ ମିଳିବ ସତ କଥା, ବଟ୍ ପଜିଟିଭ୍ ଆଉଟକମ୍ ସେତିକି ପରିମାଣରେ ମିଳିବନି। ଆପଣ ମାନେ କିଛି ମାନେ ଭାବୁଥିବେ କି ଆରେ, ଏତେ କଲି, ଜମା 1%ରୁ ରେଜଲ୍ଟ ମିଳିଲା। ଏହିପରି କୌଣସି ପ୍ରକାର ହେଲ୍ଥର ଥିଙ୍କିଂ ଆପଣଙ୍କ ଭିତରେ ଡେଭଲପ୍ ହେଇପାରେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି there is something better. କିଛି ବେଟର୍ ଆପଣଙ୍କ ପାଇଁ ଭଗବାନ ପ୍ଲାନ୍ କରିଛନ୍ତି। ସମସ୍ତଙ୍କ ଲାଇଫ୍ରେ ଭଲ ଥାଏ, ଖରାପ ଥାଏ, ଦୁଇଟାକୁ ହିଁ କମ୍ବାଇନ୍ କରିକି ଆଗକୁ ବଢ଼ିବାକୁ ପଡ଼େ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ରହିଛି।
ଆପଣଙ୍କ ପାଇଁ ମ୍ୟାଜିସିଆନ୍ କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ କୌଣସି ପ୍ରକାର ପ୍ରାକ୍ଟିସ୍ ପିରିୟଡ଼ରେ ଥିଲେ, କୌଣସି ପ୍ରକାର ଆପଣ ମେ ବି ସିଙ୍ଗର ହେଇଥାଇପାରନ୍ତି, କୌଣସି ସ୍କିଲ୍ ଉପରେ ଯଦି ଆପଣ କାମ କରୁଥିଲେ, ଏଇ ୱିକ୍ଟି ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ଆପଣ ମେ ବି ସୋସିଆଲ ମିଡ଼ିଆରେ କାମ କରୁଥିଲେ, ତାପରେ ଯେଉଁମାନେ ସିଙ୍ଗର, ପେଣ୍ଟର, ଏଇ ପରିକା ଫିଲ୍ଡରେ ଯେଉଁମାନେ କାମ କରନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ୱିକ୍ଟେ ଅଛି। ଏଇସବୁ କପ୍ସର ମଧ୍ୟ କାର୍ଡ଼ ଆସିଛି। କିଛି ଇମୋସନାଲ୍ ଜିନିଷ ମଧ୍ୟ ଆପଣଙ୍କ ସହିତ ହେଇପାରେ ଏବଂ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣଙ୍କ ଭିତରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ଟିକେ ରହିବ କି ମୋତେ ଏପଟ କମ୍ପାନୀରୁ ବି ଅଫର୍ ଆସିଛି, ସେପଟ କମ୍ପାନୀରୁ ବି ଅଫର୍ ଆସିଛି, କେଉଁଟାକୁ କେଉଁଥିରେ ମୁଁ ଜଏନ୍ କରିବି, ମୋର ମୁଁ ମୋତେ ଯେଉଁଟା ଭଲ ଲାଗେ, ଯେଉଁଟା ମୋର ସଉକ କରିବା, ସେଥିରେ କ୍ୟାରିୟର କରିବି ନା ମୋତେ ଯେଉଁଥିରେ ଅର୍ଣ୍ଣିଂ ମିଳିବ ମୁଁ ସେଇଥିରେ କ୍ୟାରିୟର କରିବି। ସପ୍ତାହର ଏଣ୍ଡ ଆଡ଼କୁ କୌଣସି ପ୍ରକାର ଟିକେ ମନରେ ଡିସ୍ପ୍ୟୁଟ୍ ଆପଣଙ୍କର ଆସିବାର ଚାନ୍ସେସ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫରଗିଭନେସ୍। ଗୋଟେ କ୍ଷମାର ମନୋବୃତ୍ତି ନେଇକି ଆପଣ ଯଦି ଆଗକୁ ବଢ଼ିବେ, ତେବେ ଆପଣଙ୍କ କ୍ୟାରିୟରରେ ବହୁତ ସାରା ଗ୍ରୋଥ୍ ହେବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଉତ୍ତରାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ସପ୍ତାହର ଫାଷ୍ଟ କିଛିଟା ଦିନରେ ମିଳିବାର ଚାନ୍ସେସ୍ ଅଛି। ମନି ରିଲେଟେଡ଼ ଆପଣ ମଧ୍ୟ ବେନିଫିଟ୍ ପାଇପାରନ୍ତି। କିନ୍ତୁ ଆପଣଙ୍କର ଫୋର୍ ଅଫ୍ କପ୍ସର ବି କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆକ୍ଚୁଆଲି ଆପଣ ଯେତିକି ବର୍ତ୍ତମାନ ଏଇନା ଭୋଗ କରୁଛନ୍ତି ନା, ଭଗବାନ ଆପଣଙ୍କ ଭାଗ୍ୟରେ ତାଠାରୁ ଆହୁରି ବେଶୀ କିଛି ଲେଖିଦେଇଛନ୍ତି। କିନ୍ତୁ ତାକୁ ପାଇବା ପାଇଁ ଆପଣଙ୍କୁ ବହୁତ ହିଁ କିଛି ହାର୍ଡ଼ ଲେବର କରିବାର ଅଛି। କେଉଁଠି ନା କେଉଁଠି ସେ ଲେଭେଲ୍ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଆହୁରି କଷ୍ଟ କରନ୍ତୁ, ଆହୁରି ପରିଶ୍ରମ କରନ୍ତୁ ସେଇ ଲେଭେଲକୁ ଆଚିଭ୍ କରିବା ପାଇଁକିନା। ସିକ୍ସ ଅଫ୍ ସୋର୍ଡସର ବି କାର୍ଡ଼ ଆସିଗଲା, ଯେଉଁଟାକି ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର ମନ ଦୁଃଖ ହେଲା ଭଳିକା କାମ ଆପଣଙ୍କର ସପ୍ତାହର ଏଣ୍ଡକୁ ହେଇପାରେ। ମେ ବି କୌଣସି ପର୍ସନ୍ ଆପଣଙ୍କୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କହିପାରନ୍ତି, ଆପଣଙ୍କୁ ହ୍ୟୁମିଲେସନ୍ କିଛି ହେଇଯାଇପାରେ। ସପ୍ତାହର ଏଣ୍ଡଟି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ରିକନସିଡର। ଆପଣ ଯେକୌଣସି କାମ କରୁଛନ୍ତି, ଯେକୌଣସି ନିଜ ଲାଇଫରେ ଷ୍ଟେପ୍ସ ନେଉଛନ୍ତି, ନିଜ ଲଭ୍କୁ ନେଇକି ହଉ, ନିଜ କ୍ୟାରିୟରକୁ ନେଇକି ହଉ, ଯାହା ବି ଯେକୌଣସି ପ୍ରକାର ଆପଣ ଯଦି ଷ୍ଟେପ୍ସ ନେଉଛନ୍ତି, ଭାବି ଚିନ୍ତିକି ତାପରେ ଷ୍ଟେପ୍ସ ନିଅନ୍ତୁ। ବାରମ୍ବାର ସେ ବିଷୟରେ ପଜିଟିଭ୍ ଏବଂ ନେଗେଟିଭ୍ ଆଉଟପୁଟ୍କୁ କନସିଡର କରିକି ତାପରେ ଷ୍ଟେପ୍ସ ନିଅନ୍ତୁ। ଆପଣଙ୍କ ପାଇଁ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ଯଦି ଦେଖିବା, ଆପଣଙ୍କ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି ଏବଂ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଆପଣ ଏ ୱିକ୍ରେ ଟିକେ ଯେଉଁ ଆପଣ ଗୋଲ୍ ସେଟ୍ କରିଥିଲେ ନିଜ ଲଭ୍ ଲାଇଫ୍, ଆପଣ ମ୍ୟାରେଡ଼୍ ହେଇଥାଇ ପାରନ୍ତି, ଆପଣ ଅନମ୍ୟାରେଡ଼୍ ହେଇଥାଇ ପାରନ୍ତି, ଆପଣ ସେଇ ଗୋଲ୍ର ଆପଣ, କାହିଁକିନା ସମସ୍ତଙ୍କ ରିଲେସନସିପ୍ର ଗୋଲ୍ର ଡେଫିନେସନ୍ ହେଉଛି ଅଲଗା, ଠିକ୍ ଅଛି। ଆପଣ ସେଇ ଯେଉଁ ଗୋଲ୍ର ଯଦି କାମ କରିବେ ନିଜ ଗୋଲ୍କୁ ଆଚିଭ୍ କରିବା ପାଇଁ, ମ୍ୟାରେଜ୍ ଆପଣଙ୍କ ଗୋଲ୍ ହେଇଥାଇପାରେ, ପାର୍ଟନରସିପ୍ ବିଜନେସ୍ରେ ଦୁଇଟା ବ୍ରାଞ୍ଚ ଓପନ୍ କରିବା ଆପଣଙ୍କ ଗୋଲ୍ ହେଇଥାଇପାରେ। କଷ୍ଟ ତ ପଡ଼ିବ, ବଟ୍ ଆପଣ କାମ କରିବା ଛାଡ଼ନ୍ତୁନି, କାହିଁକିନା ଏହି ୱିକ୍ଟି ଏମିତି ଅଛି, ଆପଣ ଯେତେ କାମ କରିବେ ଆପଣଙ୍କୁ ରେଜଲ୍ଟ ସେଇ ଅନୁସାରେ ମିଳି ଚାଲିବ। ଆପଣଙ୍କ ଜଷ୍ଟିସ୍ କାର୍ଡ଼ ବି ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କ କାମ ହିସାବରେ ଭଗବାନ ଆପଣଙ୍କୁ ରେଜଲ୍ଟ ଦେଇ ଚାଲିବେ। ଫୋର୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଷ୍ଟ୍ରେସ୍ ତ ରହିବ, ନିଜ ଲଭ୍ ଲାଇଫ୍କୁ ନେଇକିନା ହଉ, ପାର୍ଟନରସିପ୍ ବିଜନେସ୍କୁ ନେଇକି ହଉ, ଷ୍ଟ୍ରେସ୍ ତ ରହିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ଲୁକ୍ ଫର୍ ଏ ସାଇନ୍। କିଛିଟା ସିମ୍ବଲ, କିଛିଟା ସାଇନ୍ ଭଗବାନ ଆପଣଙ୍କୁ ନିହାତି ଦେଇଦେବେ କି ଆପଣ ପଜିଟିଭ୍ ଡିରେକ୍ସନରେ ଯାଉଛନ୍ତି କି ନେଗେଟିଭ୍ ଡିରେକ୍ସନରେ ଯାଉଛନ୍ତି, ଠିକ୍ ଅଛି। ଅଦରୱାଇଜ୍ ଆପଣ କୌଣସି ସିନିୟର ଅଥରିଟି ହୁଅନ୍ତୁ, କୌଣସି ଆପଣଙ୍କ ୱେଲ୍ ୱିଶର୍ସ ମାନଙ୍କର ଆଡ଼ଭାଇସ୍ ମଧ୍ୟ ନେଇପାରନ୍ତି ନିଜ ଫ୍ୟୁଚରର ଗ୍ରୋଥ୍ ପାଇଁକିନା। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ କ'ଣ ରହୁଛି। ଆପଣଙ୍କ ପାଇଁ ହର୍ମିଟ୍ କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଟିକେ ଆପଣଙ୍କୁ ୱିକ୍ ଫିଲ୍ ହେଇପାରେ ସପ୍ତାହର ଫାଷ୍ଟ କିଛିଟା ଦିନ। କେଉଁଠି ନା କେଉଁଠି ଆପଣ ନିଜକୁ ସପ୍ତାହର ମଝି ପାର୍ଟରେ ଏମିତି ରିପ୍ରେଜେଣ୍ଟ କରିବେ, ମୁଁ ବହୁତ ଫାଇନ୍, ମୁଁ ବହୁତ ଫିଟ୍ ଅଛି, ମୋ ଭିତରେ ଏଇନା 100ଟା ସିଂହର ବଳ ଅଛି, ମୁଁ ସବୁ ଜିନିଷ କଣ୍ଟିନ୍ୟୁ କରିଯିବି। କିନ୍ତୁ ରିଆଲିଟିଟା ସେୟା ନୁହେଁ। ଆପଣ କେଉଁଠି ନା କେଉଁଠି ଭିତରୁ ଟାୟାର୍ଡ଼ ଅଛନ୍ତି, ଗୋଟେ ଟାୟାର୍ଡ଼ ଫିଲ୍ କରୁଛନ୍ତି, କିନ୍ତୁ ମୁହଁ ଟାଣ କରିକିନା ଆପଣ ଅନ୍ୟମାନଙ୍କୁ ମେ ବି କାହାର କେଉଁ ପ୍ରକାର ସିଚୁଏସନ୍, ପଇସାକୁ ଡରିକି ହଉ କି ଆପଣଙ୍କୁ ଲାଗୁଛି ନାଇଁ ନାଇଁ, ମୁଁ ତ ବହୁତ ଫିଟ୍ ଆଣ୍ଡ ଫାଇନ୍, ମୋର କ'ଣ ଅଛି, ଟିକେ ତ ମୁଣ୍ଡ ବିନ୍ଧା ହେଲା, ଏମିତି କୌଣସି ପ୍ରକାର ଫିଲିଂ ଡେଭଲପ୍ ହେଇପାରେ। ଏମିତି ହେବାର ଇନସିଡେଣ୍ଟ ଅଛି। ଆପଣଙ୍କ ପାଇଁ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହୁଛି।
ଆପଣଙ୍କ ପାଇଁ ଆସିଛି "If you believe". ଯଦି ଆପଣ ନିଜେ ବିଲିଭ୍ କରୁଛନ୍ତି ମୁଁ ଠିକ୍ ଅଛି, କିନ୍ତୁ ନିଜ ମନକୁ ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କ ଦେହ ଖରାପ ଥିବ, ଆପଣ କହୁଥିବେ ନା ନାଇଁ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ଠିକ୍ ଅଛି, ସେମିତି କରନ୍ତୁ ନାହିଁ। ଆକ୍ଚୁଆଲିରେ ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ମୁଁ ଠିକ୍ ଅଛି, ମୋତେ ମେଡ଼ିସିନ ଦରକାର ନାହିଁ, ମୁଁ ସେମିତି ଠିକ୍ ହେଇଯିବି, ତେବେ ଡେଫିନେଟଲି କଣ୍ଟିନ୍ୟୁ କରନ୍ତୁ। ବଟ୍ ଯଦି କାହିଁକିନା ଆପଣଙ୍କ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଥିଲା, ଇଣ୍ଡିକେଟ୍ କରୁଛି କି ଆପଣ ଲିଟରାଲି ମାନେ ବହୁତ ଟାୟାର୍ଡ଼ ଫିଲ୍ କରିବେ, ବହୁତ ହେଭି ପ୍ରେସରରେ ରହିଲା ପରିକା ଆପଣଙ୍କ ବଡି କେଉଁଠି ନା କେଉଁଠି ଏ ୱିକ୍ରେ ଫିଲ୍ କରିବ। ଯଦି ଦରକାର ପଡ଼ୁଛି, କୌଣସି ଡକ୍ଟରଙ୍କର ମଧ୍ୟ କନସଲଟେସନ୍ ନେଇଯାଆନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର ପାଇଁ କ'ଣ ଆସିଛି। ଆପଣଙ୍କର ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ମନି ଇନକମ୍ର ବା ମନି ଆପଣଙ୍କର ଫ୍ଲୋ କେଉଁ ପଟରୁ ହେଇପାରିବ, କେଉଁ ଡିରେକ୍ସନରୁ ହେଇପାରିବ। ଆପଣଙ୍କୁ କୌଣସି ପ୍ରକାର ନୂଆ ସୋର୍ସ ଆପଣଙ୍କୁ ମିଳିଯାଇପାରେ ଏବଂ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଏ ୱିକ୍ ଗୋଟେ କ୍ୟାରିୟର ଅନୁସାରେ ଗୋଟେ କର୍ମର ୱିକ୍ ଆପଣ କହିପାରିବେ। ଏସ୍ ଅଫ୍ ୱାନ୍ସ ବହୁତ ହିଁ ପଜିଟିଭ୍ କାର୍ଡ଼, ତା ସହିତ ଆପଣଙ୍କର ସିକ୍ସ ଅଫ୍ ୱାନ୍ସର ବି କମ୍ବିନେସନ୍ ହେଇଛି, ଗୋଟେ ଗ୍ରେଟ୍ କମ୍ବିନେସନ୍ ଆପଣ କହିପାରିବେ। ଯେମିତି ଆପଣ କର୍ମ କରିବେ, ଆପଣ ଯଦି ଗୋଟିଏ ଷ୍ଟେପ୍ ବାଲା କର୍ମ କରୁଛନ୍ତି, ଭଗବାନ ରେଜଲ୍ଟରେ 100ଟା ଷ୍ଟେପ୍ର ଆପଣଙ୍କୁ ଫଳ ଦେବାକୁ ଯାଉଛନ୍ତି। ଏହିପରି କୌଣସି ପ୍ରକାର ଆପଣଙ୍କର କାର୍ଡ଼ ଆସିଛି। ଆପଣଙ୍କର ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, "Listen to your intuition." ନିଜ ମନ କଥା ଶୁଣନ୍ତୁ। ଆପଣଙ୍କୁ ଯଦି ଲାଗୁଛି ମୁଁ 10 ଘଣ୍ଟା ପରିଶ୍ରମ କଲେ ମୋତେ ମୋ କ୍ୟାରିୟର ମିଳିଯିବ, ଡେଫିନେଟଲି କରନ୍ତୁ। ବହୁତ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିପାରେ। ନିଜ କ୍ୟାରିୟର, ଆପଣ ଓଭରଅଲ୍ ରିଡ଼ିଂରେ ଆପଣଙ୍କ କ୍ୟାରିୟର ହିଁ ବହୁତ ପଜିଟିଭ୍ ଆସିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।